ଆଜି ରହିଛି 12 ନଭେମ୍ବର 2020 ମସିହା, ଆପଣଙ୍କର ଗୁରୁବାର, ତୁଳା ମାସର 27 ଦିନ ରହିଛି, 1428 ସାଲ 1942 ଶକାବ୍ଦ 2077 ସମ୍ବନ୍ଧ। ଆପଣ କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଦ୍ୱାଦଶୀ ତିଥି ରହିବ ରାତ୍ର 9:30 ପର୍ଯ୍ୟନ୍ତ। ରାତ୍ର 9:30 ଗତେ ଆସିବ ଆପଣଙ୍କର ତ୍ରୟୋଦଶୀ। ତେଣୁ ଦ୍ୱାଦଶୀ ଏବଂ ତ୍ରୟୋଦଶୀ ଦୁଇଟି ତିଥି ଆଜି ଭୋଗ ହେବ। ଚନ୍ଦ୍ର ରହିବେ କନ୍ୟା ରାଶିରେ ଅହୋରାତ୍ର। ତା ସହିତ ନକ୍ଷତ୍ର ହସ୍ତା ନକ୍ଷତ୍ର ରାତ୍ର 1:53 ପର୍ଯ୍ୟନ୍ତ ରହିବ। 1:53 ପରେ ରହିବ ଆପଣଙ୍କର ଯାହାକି ଚିତ୍ରା। ତା ସହିତ ଚନ୍ଦ୍ର ଯେଉଁଟାକି ଘାତଚନ୍ଦ୍ର ଏବଂ ଘାତବାର କଥା ଦେଖିବା, ଘାତଚନ୍ଦ୍ର ରହିଛି ବୃଷ ରାଶିର ଏବଂ ଘାତବାର ରହିଛି ତୁଳା ଏବଂ କୁମ୍ଭ ରାଶିର। ତେଣୁ ବୃଷା ଏବଂ ତୁଳା ଏବଂ କୁମ୍ଭ ଏ ତିନୋଟି ରାଶି ପାଇଁ ଆଜି ଆପଣଙ୍କର ଦିନଟି ଏତେ ଶୁଭଙ୍କର ନୁହେଁ। ତା ସହିତ ଯୋଗିନୀ ରହିବେ ନୈଋତ୍ୟ କୋଣରେ, ଆପଣଙ୍କର ରାତ୍ର 9:30 ଗତେ ଆସିବେ ଆପଣଙ୍କର ଦକ୍ଷିଣ ଦିଗରେ। ପୁଷ୍କରଗତ ଦୋଷ ଆପଣଙ୍କର ଗୋଟେ ପାଦ ରହିଛି, ଯାହାକି ରାତ୍ର 9:30 ପର୍ଯ୍ୟନ୍ତ। ରାତ୍ର 9:30 ଗତେ ସେ କୋଣରୁ ଆପଣଙ୍କର କୌଣସି ପ୍ରକାର ଦୋଷ ନାହିଁ। କିନ୍ତୁ ରାତ୍ର 9:30 ଭିତରେ ଯେଉଁ ଦୋଷ ଲାଗୁଛି, ତା ପାଇଁ ପ୍ରତିକାର ରହିଛି କି ତିଳ କାଞ୍ଚନ ଦାନ। ତା ସହିତ ଏବେ ଦେଖିବା କି ଆପଣଙ୍କର ନିଷିଦ୍ଧ ଖାଦ୍ୟ। ଆଜି ଆପଣଙ୍କର ମସୁର ଡାଲି ଏବଂ ଆପଣଙ୍କର ପୋଇ, ଏ ଦୁଇଟି ଖାଦ୍ୟ ଆପଣଙ୍କ ପାଇଁ ଆଜି ନିଷିଦ୍ଧ ରହିଛି, ଯାହାକୁ ଖାଇଲେ ଆପଣଙ୍କ ପାଇଁ ନିଶ୍ଚୟ ବାତ ପିତ୍ତ ବୃଦ୍ଧି ହେବ। ସେଥିପ୍ରତି ଟିକେ ଲକ୍ଷ୍ୟ ଦେବେ। ଏବେ ଦେଖିବା ଆମେ ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ। ଶୁଭ ମୁହୂର୍ତ୍ତ ରହିଛି ପ୍ରାତଃ 5:57ରୁ 7:26 ଏବଂ ଆପଣ ସନ୍ଧ୍ୟା 5:55ରୁ ରାତ୍ର 9:22। ଏ ଦୁଇଟି ତିଥି ସମୟ ରହିଛି ଆମ ପାଇଁ ଯାହାକି ଶୁଭ ସମୟ। ତା ସହିତ ଅଶୁଭ ମୁହୂର୍ତ୍ତ ଦେଖିବା, ଆପଣଙ୍କର ମଧ୍ୟାହ୍ନ ସମୟରେ 12:54ରୁ ସନ୍ଧ୍ୟା 5:04 ପର୍ଯ୍ୟନ୍ତ ଏବଂ ରାତ୍ର 11:31ରୁ ରାତ୍ର 1:07, ଇଏ ରହିଛି ଆପଣଙ୍କ ପାଇଁ ଆଜିର ଅଶୁଭ ସମୟ, ଯାହାକୁ ଲକ୍ଷ୍ୟ ରଖି ଆପଣ ଦିନଟି କାଟିବା ନିହାତି ଜରୁରୀ। କି ଆପଣଙ୍କର ଆଜି ତିଥି ହିସାବରେ କାର୍ତ୍ତିକ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି କି ଅତି ପବିତ୍ର ଗୋବତ୍ସ ଦ୍ୱାଦଶୀ ରହିଛି। ଏ ଦ୍ୱାଦଶୀ ଆମେ ପାଳନ କରିବାର ବିଧିବିଧାନ ରହିଥିଲା, ଯାହାକି ଶାସ୍ତ୍ର ମତରେ ଜ୍ୟୋତିର୍ବିଜ୍ଞାନ ମତରେ ମଧ୍ୟ ରହିଛି କି ଆପଣଙ୍କର ଯଦି ପିତୃ ଦୋଷ ଲାଗି ରହିଥାଏ କୁଣ୍ଡଳୀରେ, ତାହେଲେ ମଧ୍ୟ ଆମେ ଏଇ ଗୋବତ୍ସ ଦ୍ୱାଦଶୀରେ ମଧ୍ୟ ଆମେ ବ୍ରତ ଆରମ୍ଭ କରିପାରିବା ଏବଂ ପ୍ରତ୍ୟେକ ଦିନ ଧଳା ଗାଈଙ୍କୁ ଆମେ ରୁଟି ଏବଂ ଗୁଡ଼ ନିଜ ହାତରେ ଖାଇବାକୁ ଦେଇପାରିବା। ଏବଂ ଏଇ ତିଥିରେ ଯେଉଁମାନଙ୍କର ସନ୍ତାନ ପ୍ରାପ୍ତି ହୋଇପାରୁନାହିଁ, ସେତେବେଳେ ଯେତେବେଳେ ପୁରାଣ କହୁଛି, ଶାସ୍ତ୍ର କହୁଛି, ଆପଣ ଆମର ପୁରୁଣା ପୋଥି ମଧ୍ୟ ଏଠି ପ୍ରୁଭ୍ ବି କରୁଛେ କି ଆମର ବିଭିନ୍ନ ସମୟରେ ଆମର ଶାସ୍ତ୍ରରେ ଲିଖିତ ଥିଲା କି ଆମେ ଯଦି ଗୋମାତାଙ୍କର ସେବା କରୁଛେ, ଗାଈ ଏବଂ ବାଛୁରୀ ଏମାନଙ୍କର ଆମେ ସେବା କରୁଛେ, ନିଶ୍ଚୟ ଆମର ମନ ବାଞ୍ଛିତ ଫଳ ଆମକୁ ପ୍ରାପ୍ତ ହେଇଛି। ତ ଆଜି ଯେଉଁ ଦ୍ୱାଦଶୀ ରହିଛି, ଏ ତିଥିରେ ମଧ୍ୟ ଆମେ ସେଭଳି ଭାବରେ ବ୍ରତ ରଖିପାରିବା ଏବଂ ବର୍ଷ ତମାମ ଆମେ ଗୋମାତାଙ୍କର ସେବା କରିବା। ନିଶ୍ଚୟ ଯେଉଁମାନଙ୍କର ସନ୍ତାନ ନାହିଁ ସେମାନଙ୍କୁ ପ୍ରାପ୍ତି ହେବା କଥା ଆମର ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି, ଆମର ଜ୍ୟୋତିର୍ବିଜ୍ଞାନ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ରହିଛି। ତା ସହିତ ଆପଣଙ୍କର ଯେଉଁମାନଙ୍କର କଥା ଦେଖିବା କି ସନ୍ତାନମାନଙ୍କର ହେଉ କିମ୍ବା ଆପଣଙ୍କର ମାତା ପିତା, ଏମାନଙ୍କର ଯଦି ସ୍ୱାସ୍ଥ୍ୟ ଖରାପ ରହୁଛି ସବୁବେଳେ, ତାହେଲେ ଏଇ ତିଥିରେ ମଧ୍ୟ ଆମେ ବ୍ରତ ରଖିବା ଏବଂ ବ୍ରତରେ ଆମେ ସ୍ୱତନ୍ତ୍ର ଭାବରେ ମାନସିକ ଗୁହାର ରଖିବା, ଯାହାକି ଆପଣଙ୍କର ଏ ବର୍ଷ ତମାମ ଆମେ ବ୍ରତକୁ ପାଳନ କରିବା, ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରିବା, ଗୋମାତାଙ୍କର ସେବା କରିବା, ଯେଉଁଠି ନିଶ୍ଚିତ କି ଆମ ଶୁଭ ଫଳ ସେ କ୍ଷେତ୍ରରେ ପ୍ରାପ୍ତ ହେବ।